ଚାଲନ୍ତୁ ଶୁଣିବା ଆଜିର କାହାଣୀ, ଖରାପ ଝିଅ। ସେଦିନ ତାନିଆଙ୍କ ସ୍ୱାମୀ ଘରେ ନଥାନ୍ତି। ବର୍ଷା ଘଡ଼ଘଡ଼ି ଚଡ଼ଚଡ଼ିରେ ସତେ ଯେମିତି ଲାଗୁଥିଲା ଖଣ୍ଡ ଖଣ୍ଡ ମେଘଗୁଡ଼ାକ ନୀଳ ଆକାଶର ପ୍ରଶସ୍ତ ଛାତିକୁ ଫାଟି ତାଣ୍ଡବ କରୁଛନ୍ତି। ଆକାଶଟା ଛିଡ଼ି ପଡ଼ିବ ଏଇ ପୃଥିବୀ ବକ୍ଷରେ। ଅଳ୍ପ ବୟସ୍କା କଲା ମଚମଚ ମେଘମାଲା ଗୁଡ଼ିକ ବଡ଼ ବୀଭତ୍ସ ରୂପ ନେଇ ଆକାଶର ବକ୍ଷରେ ଉତ୍ପାତ କରିଛନ୍ତି। ନିର୍ମଳ ଆକାଶର ନୀଳିମାରେ ଅଳ୍ପ ବୟସ୍କା ମେଘମାଲାମାନେ ନେସି ହୋଇଯାଉଛନ୍ତି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ସମସ୍ତେ ଆତଙ୍କିତ। ଗାଁ ଦାଣ୍ଡରେ ଭରପୁର ମାତ୍ରାରେ ଗୋଲିଆ ଗୋଲିଆ ପାଣି ବହିଯାଉଛି, ସତେ ଯେମିତି ପ୍ରଖର ଖରସ୍ରୋତା ନଦୀ ସମାନ। ସେହି ସମୟରେ ଯାତାୟାତ ସମ୍ଭବ ହେଉନାହିଁ। ତେଣୁ ବିନୟ ଆଶ୍ରୟ ନେବା ପାଇଁ ଚଢ଼ିଗଲା ବାରଣ୍ଡା ଉପରକୁ। ଗାଡ଼ିଟି ପ୍ରଖର ସ୍ରୋତରେ ଆଖି ସାମ୍ନାରେ ଭାସିଯାଉଛି, ହେଲେ ବିନୟ କିଛି କରିପାରୁନାହିଁ। ସମୟକ୍ରମେ ବର୍ଷା ଅଧିକରୁ ଅଧିକ ହେଉଥାଏ। ସନ୍ଧ୍ୟା ଯାଇ ରାତ୍ରି ହେଲାଣି। ସମୟରେ ଯେଉଁ ତାରାମାନେ ନୀଳ ଆକାଶର ସବୁଜିମାରେ ଲୁଚକାଳି ଖେଳିଥାନ୍ତି, ଆଜି ସେମାନଙ୍କୁ କୁଆଡ଼େ ବର୍ଷାରାଣୀ ଲୁଚେଇ ଦେଇଛନ୍ତି। ସମୟ ଅନେକ ହେଲାଣି, କିନ୍ତୁ ବର୍ଷାର ପ୍ରଭାବ କମିବାକୁ ନାହିଁ। ଭୋକରେ ପେଟ ପୋଡ଼ିଲାଣି, ତେଣେ ବର୍ଷାର ଛିଟା ପଡ଼ି ଶରୀରଟା ଅଧା ଭିଜି ଗଲାଣି। ଶୀତର ପ୍ରକୋପ ମଧ୍ୟ ବଢ଼ି ଚାଲିଛି। ବିନୟ କରିବ ବା କ'ଣ? ଏସବୁ ଦୃଶ୍ୟ ଦେଖି ଭିତରେ ତାନ୍ୟାଙ୍କ ମନରେ ଅନେକ ପ୍ରଶ୍ନ ଆସିଛି। କ'ଣ କରିବି ଓ କ'ଣ ନ କରିବି କିଛି ବିଚାର କରିପାରୁନାହାନ୍ତି। ଏପଟେ ବିଚରା ବିନୟ କାହାକୁ ଅବା ସାହାଯ୍ୟ ମାଗିବ? କିଏ ପରିଚିତ ବା ଏଇ ଗାଁ ଚନ୍ଦନପୁରରେ ଅଛନ୍ତି? ବର୍ଷା ପାଇଁ ସମସ୍ତେ ପ୍ରାୟ ନିଜ ନିଜ ଘରେ ତାଟି କବାଟ ଦେଇ ଅନେଇ ବସିଛନ୍ତି। ଅଦିନ ଝଡ଼ ତୁଫାନ ବର୍ଷା ଯୋଗୁଁ ବିଜୁଳି ବତି ମଧ୍ୟ କଟିଯାଇଛି। ମୋବାଇଲ ନେଟୱାର୍କ ବ୍ୟବସ୍ଥା ନାହିଁ। ଶୀତର ପ୍ରକୋପରୁ ରକ୍ଷା ପାଇବାକୁ ହେଲେ ଶୁଖିଲା ପରିଧାନ ଆବଶ୍ୟକ, କିନ୍ତୁ ଏପରି ପରିସ୍ଥିତିରେ ତାହା ଆସିବ ବା କେଉଁଠୁ? ବିନୟ ସମସ୍ୟାର ସମାଧାନ ପାଇଁ ନିଜ ସାର୍ଟ ଓ ଗେଞ୍ଜିକୁ ଖୋଲି ଚିପୁଡ଼ି ଦେଇ ଶୀତଳ ପବନର ଧାରେ ଧାରେ ଶୁଖାଇବାକୁ ଚେଷ୍ଟା କରୁଛି। ଠିକ୍ ଏତିକି ବେଳେ ଝରକା ଫାଙ୍କରୁ ତାନ୍ୟାଙ୍କ ନଜର ବିନୟଙ୍କ ବଳିଷ୍ଠ ଶରୀର ଉପରେ ପଡ଼ିଲା। ଆଖିକୁ ଆଖି ମିଶିଗଲା। ବିନୟ ନିଜକୁ ସମ୍ଭାଳି ନେଇ ଓଦା ସାର୍ଟଟିକୁ ପିନ୍ଧି ପକାଇଲେ। କ୍ରମଶଃ ମୂଷଳଧାରା ବର୍ଷା ହେଉଛି। ବାରଣ୍ଡାରୁ ବାହାରକୁ ଗଲେ ଓଦା ହେବା ସହିତ ପାଣିର ପ୍ରଖର ସ୍ରୋତରେ ଭାସିଯିବାର ଭୟ। କଥାରେ ଅଛି ପରା, ନିଜ ଗାଁ ମଶାଣିକୁ ଭୟ ଆଉ ପର ଗାଁ ପୋଖରୀକୁ। ତାନ୍ୟା ବାହାରକୁ ଆସି ପଚାରିଲେ, ଆପଣଙ୍କୁ କେହି ଅପେକ୍ଷା କରିଥିବେ ନିଶ୍ଚିନ୍ତ। ନାଇଁ ଆଜ୍ଞା, ମୋର ଆଗକୁ କି ପଛକୁ କେହି ନାହାନ୍ତି। ମାନେ? ଅନେକ ବର୍ଷ ପୂର୍ବେ ବାପା ଓ ମୋ ମା ଗୋଟେ ଆକ୍ସିଡେଣ୍ଟରେ ମରିଗଲେ। ଘରେ କେବଳ ଅଛି ବୁଢ଼ୀ ଜେଜେମା, ଯିଏ ଅନେକ ବର୍ଷ ହେଲା ଶଯ୍ୟାଶାୟୀ। ଦାଦା ଓ ଖୁଡ଼ି ମୋତେ ସମ୍ପତ୍ତି ଲୋଭରେ ମୋତେ ବାରମ୍ବାର ମାରିବା ପାଇଁ ପ୍ରୟାସ କରିଛନ୍ତି। ତେବେ ନିଶ୍ଚିତ ସେମାନେ ମୋତେ ଖୋଜିବେ ନାହିଁ। ତାନ୍ୟା କହିଲେ, ହଉ ମହାଶୟ, ଖରାପ ଭାବିବେ ନାହିଁ। ଯଦି ଏବେ ଭିତରକୁ ଆସନ୍ତୁ, ମୁଁ ଦ୍ୱାର ଖୋଲୁଛି। ତାନ୍ୟା କବାଟ ଖୋଲିଲେ। କିଛି ଭାବିବା ପୂର୍ବରୁ ତାନ୍ୟା କହିଲେ, ଶୀଘ୍ର ଆସନ୍ତୁ ମହାଶୟ। ଏବେ ଯେଉଁ ଯୁଗକାଳ ହେଲାଣି, ଲୋକେ ସଜ ମାଛରେ ପୋକ ପକାଇଦେବେ। କଥାରେ ମଧ୍ୟ ସତ୍ୟ। ବିନୟ ଘର ଭିତରକୁ ପ୍ରବେଶ କଲେ। ତାନ୍ୟା ବିନୟଙ୍କୁ ବିଶ୍ରାମ କରିବା ପାଇଁ ବିଶ୍ରାମ କକ୍ଷ ଦେଖାଇ କହିଲେ, ଆପଣ ଫ୍ରେଶ୍ ହେଇଯାଆନ୍ତୁ, ଆଉ ମୁଁ କିଛି ଖାଇବା ପାଇଁ ଖାଦ୍ୟର ବ୍ୟବସ୍ଥା କରୁଛି। କିଛି ସମୟ ମଧ୍ୟରେ ଖାଦ୍ୟ ବ୍ୟବସ୍ଥା ହୋଇଗଲା। ବିନୟଙ୍କୁ ଖାଇବା ପିଇବାକୁ ଦେଇ ତାନ୍ୟା ନିଜେ କିଛି ଖାଇଲେ। କିଛି ସମୟ ପରେ ବେଡ଼ଟିକୁ ସଜାଡ଼ି ଆରାମ କରିବାକୁ ନିର୍ଦ୍ଦେଶ ଦେଇ ନିଜ ଶୟନ କକ୍ଷକୁ ଚାଲିଗଲେ ତାନ୍ୟା। ରାତ୍ରି ଅନେକ ହେଲାଣି, କିନ୍ତୁ ବର୍ଷାର ପ୍ରକୋପ ହ୍ରାସ ପାଇବା ବଦଳରେ ବୃଦ୍ଧି ହେଉଛି। ତାନ୍ୟା ମନରେ ଅନେକ ଭାବନା ମଧ୍ୟ ଉଜାଗର ହେଉଛି। ପାଖରେ ସ୍ୱାମୀ ନାହାନ୍ତି କି କୋଳରେ ଛୁଆଟିଏ ନାହିଁ। କିପରି କଟିବ ଏହି ଅସରନ୍ତି ରାତି? ସ୍ୱାମୀ ସଦାବେଳେ ବ୍ୟବସାୟରେ ବ୍ୟସ୍ତ, ସ୍ତ୍ରୀ ପାଇଁ ସମୟ ନାହିଁ। ସକାଳୁ ସଞ୍ଜ ନଇଁବା ପର୍ଯ୍ୟନ୍ତ ଏକା ଏକା ରହିବାକୁ ପଡ଼ୁଛି। କିଏ ବା ବୁଝୁଛି ନାରୀର ମନ ତଳର ଗହନ କଥା। ତଥାପି ମନରେ ଅନେକ ଭାର ବହନ କରି ସେଇ ନାରୀ ନିଜେ ନାରାୟଣ ହେଇ ଜଗତ କଲ୍ୟାଣ କରେ। ଏପରି ଭାବନା ମଧ୍ୟରେ ତାନ୍ୟା ଅତିଥି କକ୍ଷକୁ ଯାଇଛନ୍ତି ଅତିଥିଙ୍କ ଖବର ବୁଝିବା ପାଇଁ। ବାହାର ପାର୍ଶ୍ୱରୁ କିଛି ଶବ୍ଦ ଶୁଣିବାକୁ ପାଇଲେ, ଯେପରି ଅତିଥି ଜଣଙ୍କ କଷ୍ଟରେ ଅଛନ୍ତି। ତାନ୍ୟା ତୁରନ୍ତ ଭିତରେ ପ୍ରବେଶ କରି ଦେଖିଲେ, ଦେହରେ ଓଦା ବସ୍ତ୍ର ରହିବା ପାଇଁ ବିନୟଙ୍କର ଅତ୍ୟଧିକ ପରିମାଣରେ ଦେହର ତାତି ବଢ଼ିଯାଇଛି। ଶୀତରେ ଥରୁଛନ୍ତି ସେ। ତାଙ୍କର ଏପରି ଅବସ୍ଥା ଦେଖି ତାନ୍ୟା ନିଜେ ତାଙ୍କ ଶରୀରରୁ ପ୍ୟାଣ୍ଟ ସାର୍ଟ ଉତାରି ଶୁଖିଲା ଜାମା ପିନ୍ଧିବାକୁ ଦେଲେ ତଥା କିଛି ମେଡ଼ିସିନ ସହିତ ଶୀତ ବସ୍ତ୍ର ଘୋଡ଼ାଇ ଦେଇ ଚାଲି ଆସିଲେ। ଏହିପରି ଭାବରେ କିଛି ସମୟ ବିତିଗଲା। ଦୀର୍ଘ 4-5 ଘଣ୍ଟା ବର୍ଷା ପବନରେ ରହିବା ଦ୍ୱାରା ବିନୟ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇପଡ଼ିଛନ୍ତି। ଦେହଟା ସତେ ଯେମିତି ଥକି ଯାଇଛି। ତାନ୍ୟାଙ୍କର କାହାର କୋମଳ ସ୍ପର୍ଶ ଅନୁଭବ କରିବାକୁ ଇଚ୍ଛା ଦୃଢ଼ୀଭୂତ ହେଉଛି, କିନ୍ତୁ ଘରେ ଠିକ୍ ସମୟରେ ସ୍ୱାମୀ ନାହାନ୍ତି। ବହୁତ ଏକାକୀ ଅନୁଭବ କରୁଥିଲେ ତାନ୍ୟା। ଭରା ଯୌବନଟା ସତେ ଯେମିତି ଉପହାସ କରୁଥିଲା। ତାପରେ କୋହଲିଆ ପାଗକୁ ପବନ, ପବନରେ ଝରକା ରାସ୍ତା ଦେଇ ବର୍ଷା ରାଣୀଙ୍କ ଥିରି ଥିରି ଟୁପୁରୁ ଟାପୁରୁ ବର୍ଷା ଛିଟା ଗୁଡ଼ିକ ଦେହରେ ବାଜିଲା ପରେ ତନୁ ମନକୁ ଉତ୍ତେଜିତ କରି ପକାଉଥିଲା। ଦେହରେ ଲୋମ ଗୁଡ଼ିକ ଟାଙ୍ଗୁଲି ଏକ ଅଜବ ପ୍ରକାର ଶିହରଣ ଖେଳି ଯାଉଥିଲା ଦେହରେ। ତଥାପି ମନକୁ ଆୟତ୍ତ କରି ବେଡ୍ ଉପରେ ଶୋଇ ରହିଥିଲେ ତାନ୍ୟା। ବର୍ଷା ଓ ବିଜୁଳି ପର୍ଯ୍ୟାପ୍ତ ପରିମାଣର ହେଉଛି। ବିଦ୍ୟୁତ ବିତରଣ ଠପ୍ ହୋଇଯାଇଛି। କାଲ ରାତ୍ରିରେ ବର୍ଷାର ପ୍ରକୋପ କମିନାହିଁ। ସେମିତି ତାବଡ଼ତୋଡ଼ ମୂଷଳ ଧାରାରେ ବର୍ଷା ହେଉଛି। ବର୍ଷା ଯୋଗୁଁ ବିନୟଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି। ଦେହରେ ଥଣ୍ଡା ପଶିଯାଇଛି। ପ୍ରଖର ମାତ୍ରାରେ ଦେହର ତାତି ବଢ଼ିଯାଇଛି। ଔଷଧ ଠିକରେ କାମ କରୁନି। ଦେହରେ କମ୍ପନ ସୃଷ୍ଟି ହେଉଛି। ତାନ୍ୟା ଯାଇ ଦେଖୁଛନ୍ତି, କିଛି ସମୟ ମଧ୍ୟରେ ବଳିଷ୍ଠ ଆକର୍ଷିତ ଗୋରା ଦେହଟା କଲା ପଡ଼ିଗଲାଣି। ବିନୟଙ୍କ ଅବସ୍ଥା ଦେଖି ତାନ୍ୟା ଅନେକ ପ୍ରକାର ଉପଚାର କରିଲେ, କିନ୍ତୁ ସମୟ ବଳବାନ ଥିଲା ଏବଂ ସମୟକୁ ବୋଧେ ଆଉ କିଛି ପରିବର୍ତ୍ତନ କରିବାର ଥିଲା। ରାତ୍ରି ଉଜାଗର ରହି ବିରହିଣୀ ରାଧିକା ରାଧାଙ୍କ ଭଳି ସେବା ମନୋବୃତ୍ତିରେ ତାନ୍ୟା ସେବା କରି ଚାଲିଛନ୍ତି ବିନୟଙ୍କର। ଠିକ୍ ଏହି ସମୟରେ ମେଘମାଲା ଫାଟି ଏକ ଏପରି ଭୟଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ଶବ୍ଦ ହେଲା ଏବଂ ସେହି ଶବ୍ଦରେ ଭୟଭୀତ ହୋଇ ତାନ୍ୟା କିଛି ସମୟ ପାଇଁ ବିନୟଙ୍କୁ ଜାବୁଡ଼ି ଧରିଲେ। ବୋଧହୁଏ ଏହି ବିଧିର ବିଧାନ ଥିଲା। କିଛି ସମୟ ମଧ୍ୟରେ ଥକି ଯାଇଥିବା ଶରୀରଟା ଆରାମରେ ସମ୍ପୂର୍ଣ୍ଣ ନିଦ୍ରାରେ ପଡ଼ି ରହିଲା। ଶୀତଳ ସମୀରଣ ସହିତ ବିନୟଙ୍କ ଦେହର ସ୍ପର୍ଶରେ ଖୁବ୍ ଆନନ୍ଦ ଅନୁଭବ କରୁଥିଲେ ତାନ୍ୟା ତଥା ତାନ୍ୟାଙ୍କର ଦେହର ଉଷ୍ମତା ପାଇଁ ଆସ୍ତେ ଆସ୍ତେ ବିନୟଙ୍କ ତାତି କମିବାକୁ ଲାଗିଲା। ଦେହ ସହିତ ଦେହର ମହାମିଳନ ହୋଇଗଲା। ଆନନ୍ଦରେ ଆତ୍ମହରା କାଶତଣ୍ଡି ଯେପରି ହାଲକା ପବନରେ ମୁଣ୍ଡ ହଲେଇ ନାଚୁଥିଲା, ନଦୀ ଜଳରେ ନିଜର ପ୍ରତିଛବିକୁ ଦେଖି ଠିକ୍ ଗୋଟିଏ ନବଯୌବନା ଲଲନାଟିଏ ଆଇନାରେ ନିଜ ମୁଖର ସୌନ୍ଦର୍ଯ୍ୟକୁ ଏପଟ ସେପଟ କରି ଉପଭୋଗ କରୁଥିବା ପରି ତାନ୍ୟା ଅନେକ ଦିନର ଅଭିଳାଷାକୁ ପୂରଣ କରି ଖୁସି ଅନୁଭବ କରୁଥିଲେ। ଆହା, ଅନିନ୍ଦ୍ୟ ଆନନ୍ଦ! ସମୟ ହୋଇଯାଇଛି। ସିନ୍ଦୁର ଫାଟି ଉଦିତ ସୂର୍ଯ୍ୟନାରାୟଣଙ୍କ ଲାଲିମା ଝରକା ବାଟ ଦେଇ ବିଛାଡ଼ି ହୋଇ ପଡ଼ିଥିଲା ବେଡ୍ ଉପରେ। ମେଞ୍ଚା ମେଞ୍ଚା ସ୍ୱପ୍ନଗୁଡ଼ିକ ସତ ହୋଇ ନାଚି ଉଠିଥିଲା। ବିନୟଙ୍କ ଶରୀର ମଧ୍ୟ ସୁସ୍ଥ ହୋଇଯାଇଛି ତାନ୍ୟାଙ୍କ ଦେହର ଉଷ୍ଣତା ପାଇଁ। କିନ୍ତୁ ଆଦିତ୍ୟ ନାରାୟଣଙ୍କ କୋମଳ ରଶ୍ମିର ତେଜରେ ତାନ୍ୟାଙ୍କ ନିଦ ଭାଙ୍ଗି ସାରିଥିଲା। ତାନ୍ୟାଙ୍କ ନଗ୍ନ ଶରୀରଟା ଏବେ ବିନୟଙ୍କ ଦୀର୍ଘ ପ୍ରଶସ୍ତ ଛାତିରେ ଲୋଟି ରହିଥିଲା। ସତରେ କେତେ ବଡ଼ ଭୁଲ କରିଛନ୍ତି ସେ। ସେ ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରିନଥିଲେ ଯେ ଏହା ହିଁ ସତ୍ୟ ଥିଲା। ପରିବାର ଓ ସ୍ୱାମୀଙ୍କ ପ୍ରେମ, ମାନସମ୍ମାନ, ମର୍ଯ୍ୟାଦାକୁ ଭୁଲି ନାରୀର ଲଜ୍ଜା, ଆଦର୍ଶ ଓ ଶାଳୀନତାର ଉର୍ଦ୍ଧ୍ୱରେ କେବଳ ଥିଲା ପରଦା ପଛର ଚେହେରା। ତାନ୍ୟାଙ୍କ ଆଖିରୁ ଟପ ଟପ ହେଇ ଦୁଇ ବୁନ୍ଦା ଅଶ୍ରୁ ଝରିପଡ଼ି କହୁଥିଲା, ତାନ୍ୟା, ସତରେ ତୁମେ ଜଣେ ବ୍ୟାଡ୍ ଗର୍ଲ।